ସୀମା ପୁନଃ ନିର୍ଦ୍ଧାରଣ ବଦଳିବ ଓଡ଼ିଶା ରାଜନୀତି। ସୀମା ପୁନଃ ନିର୍ଦ୍ଧାରଣର ଖବର ଆସିବା ପରେ ଅନେକ ନେତାଙ୍କ ମନରେ ଏବେ ଭୟ ଆଉ ଛନକା ବସିଛି। ଗୋଟିଏ ପଟେ ରାଜ୍ୟ ରାଜନୀତିର ସମୀକରଣ ବଦଳିପାରେ, ଏଭଳି ଆକଳନ ମଧ୍ୟ କରୁଛନ୍ତି ବିଶେଷଜ୍ଞ, ରାଜନୈତିକ ସମୀକ୍ଷକ। ତ ଅନ୍ୟପଟେ ଜନପ୍ରତିନିଧିଙ୍କ ମନରେ ଏବେ ସମୟ ସମୟରେ ଭୟ ଆଉ ଛନକା ବସୁଛି। ବଦଳିଯିବ କି କ୍ଷେତ୍ର? ପରିସୀମା ବଦଳିବା ସହିତ ଦାୟିତ୍ୱ ଆଉ ଅଧିକାର ବଦଳିଯିବ କି? ଇଏ ପ୍ରଶ୍ନ ସମସ୍ତଙ୍କ ଆଗରେ ରହିଛି। ନୂଆ ନେତୃତ୍ୱକୁ ସୁଯୋଗ ମିଳିପାରେ, ଏଭଳି ସମ୍ଭାବନା ଭିତରେ ପୁରୁଣା ନେତାଙ୍କ ଭାଗ୍ୟକୁ ନେଇ ପ୍ରଶ୍ନ ବି ଉଠୁଛି। କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ଏ ସୀମା ପୁନଃ ନିର୍ଦ୍ଧାରଣର ଖବର ଆସିବା ପରେ ସାମ୍ନାକୁ ଆସୁଛି ଯେ କ'ଣ ହେବ ବିଧାନସଭା କ୍ଷେତ୍ରର ରୂପରେଖ, ବଦଳି ଯାଇପାରେ କି ପରିସୀମା, କେଉଁ କେଉଁ ଆସନ ଭାଗ ହେଇପାରେ, ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। କେଉଁଠି ନୂଆ ଆସନ ସୃଷ୍ଟି ହେବ, ସଂଖ୍ୟା ବଢ଼ିବା କଥା କୁହାଯାଉଛି, କେଉଁ କେଉଁ ଅଞ୍ଚଳ ଏଥିରେ ସ୍ଥାନ ପାଇବ, ବିଧାନସଭା ଆସନ ସଂଖ୍ୟା ପ୍ରକୃତରେ କେତେ ହେବ, ଏ ସଂଖ୍ୟା ବଢ଼ିବା ପରେ 147ରୁ ଯାଇ କେତେ ସଂଖ୍ୟାରେ ପହଞ୍ଚିବ ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା, କେଉଁ ନିର୍ବାଚନ ମଣ୍ଡଳୀ ଭାଙ୍ଗିବ ଆଉ ନୂଆ ହେବ ତା ମଧ୍ୟ ବର୍ତ୍ତମାନ ପ୍ରଶ୍ନ। କେଉଁ କେଉଁ ବିଧାନସଭା ଆସନରେ ପ୍ରଭାବ ପଡ଼ିବ, ମହିଳାଙ୍କ ପାଇଁ କେଉଁ ସିଟ୍ ସଂରକ୍ଷିତ ହେବ ତା ମଧ୍ୟ ପ୍ରଶ୍ନ। କାରଣ 33% ସଂରକ୍ଷଣର କଥା ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ କେଉଁ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯିବ ତା ଉପରେ ବି ନଜର ରହିଛି। ନୂଆ ନେତା ତିଆରି ହେବା ପାଇଁ ଇଏ ଗୋଟେ ସୁଯୋଗ ସୃଷ୍ଟି ହେବ କି ନା ପୁରୁଣା ନେତାଙ୍କୁ ଥଇଥାନ ପାଇଁ ବାଟ ଫିଟିବ? ଦଳୀୟ କନ୍ଦଳ ଭିତରେ ଆସନ ଭାଗବଣ୍ଟାକୁ ନେଇ ଛକା ପଞ୍ଝା ଭିତରେ ସେମାନଙ୍କ କ୍ଷେତ୍ର ବଦଳିବ କି? ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ରାଜନୈତିକ ଗତିବିଧି କ'ଣ ରୂପ ନେବ ନା ନୂଆ ସମୀକରଣ ସୃଷ୍ଟି ହେବ? 2029 ସାଧାରଣ ନିର୍ବାଚନ ପୂର୍ବରୁ ତାର ଗୋଟିଏ ବଡ଼ ପ୍ରଭାବ ପଡ଼ିବ। ଦେଶରେ ବଢ଼ିବ ଲୋକସଭା ଏବଂ ବିଧାନସଭା ଆସନ ସଂଖ୍ୟା। ଆସନ ସଂଖ୍ୟା 50%କୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। 2029 ବେଳକୁ ରାଜନୈତିକ ଚିତ୍ରପଟ ବଦଳିଯିବ, ଏକଥାରେ ସନ୍ଦେହ ନାହିଁ। ପ୍ରସ୍ତାବିତ 850 ଆସନ ମଧ୍ୟରୁ 815ଟି ଆସନ ରାଜ୍ୟ ପାଇଁ ରହିବ। 35 ଆସନ କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ରଖାଯିବ। ତେବେ 2011 ଜନଗଣନା ଅନୁସାରେ ଡିଲିମିଟେସନ କରାଯିବ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଡିଲିମିଟେସନ ବିଲ୍ 2026 ଆଗତ। ଲୋକସଭା ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ଇଏ ଗଣିତ କଷିଲେ ଓଡ଼ିଶାରେ ଲୋକସଭା ଆସନ 21ରୁ 31 କିମ୍ବା 32କୁ ବଢ଼ିପାରେ, ଏଭଳି ଆକଳନ ମଧ୍ୟ କରାଯାଉଛି। କିନ୍ତୁ ଯଦି ବିଧାନସଭା କ୍ଷେତ୍ରକୁ ଆସିବା, ତାହେଲେ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 73ରୁ 74ଟି ବୃଦ୍ଧି ପାଇପାରେ। ଅର୍ଥାତ୍ ଏ ସଂଖ୍ୟା ବୃଦ୍ଧି ପାଇବା ପରେ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 147ରୁ ବଢ଼ି 220 କିମ୍ବା 221 ହୋଇପାରେ। 2029 ସାଧାରଣ ନିର୍ବାଚନକୁ ନଜରରେ ରଖି ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିପାଇଁ କୁହାଯାଉଛି ଯେ ସାଧାରଣ ନିର୍ବାଚନ ବେଳକୁ ରାଜନୈତିକ ଦୃଶ୍ୟପଟ ଆଉ ପାଣିପାଗ ସମ୍ପୂର୍ଣ୍ଣ ବଦଳିଯିବାର ଗୋଟେ ବଡ଼ ସଂକେତ ହେଇପାରେ, ଗୋଟେ ଆଶଙ୍କା ହୋଇପାରେ। କାରଣ ଯେତେବେଳେ ସଂଖ୍ୟା ବଢ଼ିବ, କେଉଁ ବିଧାନସଭା କ୍ଷେତ୍ର ସଂକୁଚିତ ହେବ, କାହାର ପରିସୀମା ବଢ଼ିବ, କେଉଁ କେଉଁ କ୍ଷେତ୍ର ଏଥିରେ ସ୍ଥାନ ପାଇବେ, କେଉଁ ନୂଆ ଚେହେରାଙ୍କୁ ସୁଯୋଗ ମିଳିବ, କାହାକୁ ଥଇଥାନ କରାଯିବ, ମହିଳାଙ୍କର 33% ସଂରକ୍ଷଣକୁ ନଜରରେ ରଖି ଯଦି ଆସନ ଭାଗବଣ୍ଟା କରାଯାଉଛି, ତାହେଲେ କେଉଁ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ, ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ ଏଭଳି ଦ୍ୱନ୍ଦ୍ୱ ବା ପ୍ରଶ୍ନ କେବଳ ସାଧାରଣ ଲୋକଙ୍କ ମନରେ ନୁହେଁ, ବର୍ତ୍ତମାନ ଜନପ୍ରତିନିଧି ମାନଙ୍କ ମନରେ ବି ରହିଛି, ଯେଉଁମାନଙ୍କ ଭିତରେ ଛକା ପଞ୍ଝା ଲାଗି ରହିଥିଲା। ଯିଏ ନିଜ ଆସନ ବୋଲି ଦାବି କରୁଥିଲେ, ନିଜ ଅଞ୍ଚଳ ବୋଲି ଦାବି କରୁଥିଲେ, ସେମାନଙ୍କର ସେ ଆସନ ବା ସେମାନଙ୍କର ସେ କ୍ଷେତ୍ର ଏବେ ସଂକୁଚିତ ହୋଇଯିବ କି? ସେମାନଙ୍କ କ୍ଷେତ୍ର ଭିତରେ ବା ନିର୍ବାଚନ ମଣ୍ଡଳୀରେ ନୂଆ ନେତୃତ୍ୱଙ୍କୁ ସୁଯୋଗ ମିଳିବ କି? ଯେଉଁ ବରିଷ୍ଠ ଏବଂ ପୁରୁଖା ନେତା ରହିଛନ୍ତି, ଯେଉଁମାନେ ଅନେକ ସମୟରେ ଟିକେଟ ଦାବି କରନ୍ତି, ମିଳେ ନାହିଁ, ଆଉ ଦଳୀୟ କନ୍ଦଳକୁ ନେଇ ଖବର ଆସେ, ସେମାନଙ୍କୁ ଥଇଥାନ କରିବା ପାଇଁ ଗୋଟେ ବଡ଼ ସୁଯୋଗ ବା ବଡ଼ ସମ୍ଭାବନା ଏଠି ଦେଖିବାକୁ ମିଳିବ କି? ଇଏ ପ୍ରଶ୍ନ ରାଜନୈତିକ ନେତା, ଜନପ୍ରତିନିଧିଙ୍କ ମନରେ ମଧ୍ୟ ରହିଛି। କାରଣ ଏଭଳି ସ୍ଥିତିରେ ଓଡ଼ିଶା ରାଜନୈତିକ ଦୃଶ୍ୟପଟ ବଦଳି ଯାଇପାରେ।
2029 ପୂର୍ବରୁ କୌଣସି ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ। 2024ରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପରେ 2029 ନିର୍ବାଚନ ପୂର୍ବରୁ ଏଭଳି ଗୋଟିଏ ପରିବର୍ତ୍ତନ ଓଡ଼ିଶା ରାଜନୈତିକ ସମୀକରଣକୁ ଏକ ନୂଆ ସମ୍ଭାବନା ଆଡ଼କୁ ନେବ କି, ନୂଆ ସମୀକରଣ ଆଡ଼କୁ ନେବ କି, ସେ ସୁଯୋଗ ସେ ସୃଷ୍ଟି କରିବ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି। ଏବଂ ଏସବୁ ଭିତରେ ମହିଳାମାନେ କେତେ ଗୁରୁତ୍ୱ ରଖିବେ, ମହିଳାଙ୍କୁ କେଉଁ ଆସନ ମିଳିବ, ମହିଳାମାନଙ୍କ ପାଇଁ କେଉଁ ଆସନଟି ସଂରକ୍ଷିତ ରହିବ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। କାରଣ ଲଗାତାର ଭାବରେ ଆମେ ଦେଖି ଆସିଛୁ ଯେ ମହିଳା ନେତୃତ୍ୱ ରାଜନୈତିକ କ୍ଷେତ୍ରରେ ସୃଷ୍ଟି କରିବା ପାଇଁ ଅନେକ ବାର ରାଜନୈତିକ ଦଳମାନେ ଚେଷ୍ଟା କରନ୍ତି, କିନ୍ତୁ କେଉଁଠି ସଫଳତା ମିଳେ ଆଉ କେଉଁଠି ବିଫଳତା ବି ଦେଖିବାକୁ ପଡ଼ିପାରେ। ଦେଶରେ ବଢ଼ିବ ଲୋକସଭା ଏବଂ ବିଧାନସଭା ସଂଖ୍ୟା। ଆସନ ସଂଖ୍ୟା 50% ବୃଦ୍ଧି କରିବାକୁ ଇଏ ନିଷ୍ପତ୍ତି। କିନ୍ତୁ ରାଜ୍ୟରେ କେଉଁ ବିଧାନସଭା କ୍ଷେତ୍ର ଭାଙ୍ଗିବା ତା ଉପରେ ମଧ୍ୟ ନଜର ରହିଛି। ଜନସଂଖ୍ୟା ଅନୁସାରେ ଏବଂ ଭୌଗୋଳିକ ଅବସ୍ଥିତି ଅନୁସାରେ ଆସନ ସଂଖ୍ୟା ଭାଗବଣ୍ଟା ହେବା କଥା କୁହାଯାଉଛି। ତେଣୁକରି ଏବେ ସମସ୍ତଙ୍କ ନଜର ଇଏ ସୀମା ପୁନଃ ନିର୍ଦ୍ଧାରଣ ଚର୍ଚ୍ଚା ଉପରେ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଉପରେ ମଧ୍ୟ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ସୀମା ପୁନଃ ନିର୍ଦ୍ଧାରଣ ଏବଂ ଏହାରି ଭିତରେ ନୂଆ ନେତୃତ୍ୱଙ୍କୁ ସୁଯୋଗ, ପୁରୁଖାଙ୍କୁ ଥଇଥାନ, ଓଡ଼ିଶାର ରାଜନୈତିକ ସମୀକରଣକୁ ଏ ସୀମା ପୁନଃ ନିର୍ଦ୍ଧାରଣ କେମିତି ଦିଶା ଦେବ, ଦିଗ ଦେବ ନା କେମିତି ପ୍ରଭାବ ପକାଇବ, ଆପଣଙ୍କ ଆକଳନ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ ପାର୍ଲାମେଣ୍ଟର ଯୋଉ ସ୍ୱତନ୍ତ୍ର ଅଧିବେଶନ ରହିଛି, ସେ ଅଧିବେଶନରେ ଆପଣଙ୍କର ସମ୍ବିଧାନ ଆସୁଛି 131st Amendment Bill 2026, ଯାହାକୁ ଆମେ କହିପାରିବା ଇଏ ଆସୁଛି ଆଉ ଗୋଟେ ବିଲ୍ ସହିତ, ଯୋଉଟା ହଉଛି ଆପଣ ଯୋଉଟା କହୁଥିଲେ ଡିଲିମିଟେସନ ବିଲ୍ ବା ସୀମା ପୁନର୍ନିର୍ଦ୍ଧାରଣ ବିଲ୍। ଦର୍ଶକ ମାନଙ୍କୁ ଅତି ସରଳରେ ଆମେ ଯଦି ବୁଝେଇବାକୁ ଚେଷ୍ଟା କରିବା, ସମସ୍ତେ ଭାବୁଛନ୍ତି ବୋଧହୁଏ ମହିଳା ସଂରକ୍ଷଣ ବିଲ୍ ଆସୁଛି, କିନ୍ତୁ ସେଇଟା ଠିକ ନୁହେଁ। ଯୋଉଟା ଦିଆଯାଇଛି ସେଇଟା ଅଲରେଡି 2023ରେ ପାସ୍ ହେଇସାରିଛି ଏବଂ ଡିଲିମିଟେସନ ବିଲ୍ଟା ଆସୁଛି। ଡିଲିମିଟେସନ ଅର୍ଥାତ୍ ଆପଣଙ୍କର ସୀମା ପୁନର୍ନିର୍ଦ୍ଧାରଣ ହବ ବିଭିନ୍ନ ନିର୍ବାଚନ ମଣ୍ଡଳୀର, ସେ ଲୋକସଭାର ହବ ଏବଂ ବିଧାନସଭାର ମଧ୍ୟ ହେବ।